ହାତ କେମିତି ଭାଙ୍ଗିଛି?
ଗାଡ଼ି ମାଡ଼ ହେଇଗଲା।
ଗାଡ଼ି ମାଡ଼ ହେଇଗଲା ନା ମଉସା?
ଫରେନ।
ଫରେନରୁ ଲୋକ ଆସୁଛନ୍ତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ ନାଇଁ?
ହଁ। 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 ହଁ।
ଆଉ ୟାର ତମେ ମିଶେଇକି ଖାଉଛ?
ହଁ, ସବୁ ଜିନିଷ ଟିକେ ଟିକେ ଚାଖିଆ, ଜାଣିବା, ତାର ମଜା କେମିତି ନବା ଆଉ ଗୋଟେ ପ୍ରକାର ଖାଇଲେ ମଜା ଜାଣିପାରିବେନି ନା।
ନାଇଁ, ଠିକ ଠିକ। ଟେଷ୍ଟ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ସେମିତି ଭଲରେ ରୁହନ୍ତୁ। ମୁଁ ମଧ୍ୟ ବଢ଼ିଆ ସେ ଅଛି। ସକାଳୁ ସକାଳୁ ଆଜି ପ୍ରବଳ ଗୁଳୁଗୁଳି, ଖରାଟା ଆଜି ବହୁତ ଜୋରରେ କାଟୁଛି। କିନ୍ତୁ ଯେତିକି ଅଳ୍ପ ବର୍ଷା ତ ନାହିଁ କହିଲେ ଚଳେ, ଯେତିକି ଅଳ୍ପ ଟିକେ ଟିକେ ବର୍ଷା ହେଉଛି, ଯେଉଁ ଭଳିଆ ଖରା ମାରୁଛି ସେ ସବୁ ପ୍ଲସ୍ ମାଇନସ୍ ଜିରୋ, ମାଟି ଫାଟି ସବୁ ଶୁଖି ଯାଉଛି। ତେଣୁ ଚାଷ ପାଇଁ ପୁରା ଟେନସନ୍, ଧାନ ଫାନ ରୁଆ ରୁଇ ହେଇପାରୁନି। ଆଜିକା ଡେଟ୍ରେ ଖାଲ ଜମି ସବୁ ମାସେ କାଳ ରୁଆ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ପଡ଼ିଆ ପଡ଼ିଛି। ଆଉ ମୁଁ ଟିକେ ଆସିଥିଲି ବଗିଚାକୁ, ତ ଆପଣ ଜାଣିଛନ୍ତି ବୁଲିବା ପାଇଁ ସବୁବେଳେ ଆସେ। ଆଉ ସାଙ୍ଗମାନେ, ଗୋଟେ କଥା କହିବି, 1 କୋଟି ଟଙ୍କା ସାଙ୍ଗରେ କେବେ ଗୋଟେ ଟଙ୍କା ସମାନ ହୁଏନି। ତଥାପି ଯଦି 1 କୋଟିରୁ ଆମେ ଗୋଟେ ଟଙ୍କାକୁ ବାଦ ଦେଇଦେବା, କାଢ଼ିଦେବା, କ'ଣ ହବ? ତାର ମୂଲ୍ୟ 1 କୋଟିର ହେଉଛି ଜିରୋ, ମାନେ ଶୂନ, କିଛି ନାହିଁ। ତେଣୁ ମୋର କହିବାର ଅର୍ଥ ହେଉଛି, ନିଜକୁ କେବେ କମଜୋର ଆଉ ଛୋଟ ଭାବନ୍ତୁ ନାହିଁ।
ଯିବୁ ଆଉ ସେ ମହାନ୍ତି ବାବୁଙ୍କର ଟାଇମ୍ ଦେଖିକି ଯିବା, ଭାଇ, ସେ ଛାଡ଼ିବେନି।
ନା।
ନା, ସେ କାମ ହଉ କି ନ ହଉ, ଟାଇମ୍ ଦେଖିକି ଯିବା।
ଆଉ ସେ ସେତିକି ବେଳକୁ ଆସିବା।
ସେତେବେଳକୁ ଆସିବା।
ଏଁ? ସେତେବେଳକୁ ଖରାରେ କି କାମ ହବ?
ସେ କଣ କାମ? କଣ କାମ? ଆମେ ତ ଯିବା ପାଇଁ, ଆମେ ତ ଏଇ କାମ କରିବା ଅରିଆଟା, ପଇସା ନବା 300 ଟଙ୍କା, ଅରିଆଟା ବୁଝିବା, ଭୁଷ ଘାସ କାମ କରିବା, ଟାଇମ୍ ଫାଇମ୍ ଆମର ଦେଖିବାର ନାହିଁ। ଇଏ ଲୋକଙ୍କର ଗଲୁ।
ଗଲା କାମ ଶେଷ। ଇଏ କହେ, ଏଁ?
ଇଏ ବା କରିକି ତାଙ୍କର ଅଭ୍ୟାସ ହେଇଯାଇଛି, ଟାଇମ୍ ଦେଖିକି ଯିବେ 9ଟା ବେଳକୁ।
ସେ କାମ ହବନି ପରା।
ହବନି।
ଖରାରେ ତ ତମର ଝାଳ ମାଳ ହେଇକିରି
କଣ କରିବ ତମେ? ମାଟି ଆଣିଲା ଝାଳ ନାଳ ଆକାରାନ୍ତେ ଆଉ ତମେ କଣ କାମ
ତମେ ତ ଘରେ ରହିଲେ ତମକୁ ଅବାଗିଆ ଲାଗୁଛି।
ଅବାଗିଆ ଲାଗୁଛି ପରା। ମୁଁ ଏଇକା ଆସିବି, ଘରେ କୋଉ ବସିପାରିବି କି? ଏଇକା ଗାଧେଇ ପାରିବି, ବଜାର ଆଡ଼େ ଟିକେ ବୁଲିକି ନ ଆଇଲେ ଘରେ ଶୋଇବ।
ଆଉ ଚାଲୁନ, କଣ ପାନ ଫାନ କୋଉଠି ଖାଇବ?
ନାଇଁ, ଆଉ କାଇଁ ପାନ ଫାନ ଏତେ କୁଆଡ଼େ ଫଟୋ ଫଟୋ ନବୁ ନା।
ହଁ, ମୁଁ ତମେ ମୁଖ୍ୟ ଲୋକ, ମୁଁ ତମକୁ ହାବୁଡି ଗଲି ଯେ ମୋ ମନଟା ଭାରି ଖୁସି ହେଇଗଲା।
ହଉ, ଆଉ ସମୟ କରିକି ଦେଲେ ନାହିଁ। ତୁ କଣ କହିଲୁ, ଏପଟ ସେପଟ ହେଇ ତୋ ସମୟଟା କାଟି ଦଉଛୁ। ଆମେ ଏଇକା ବିଲକୁ ଯିବୁ, ଯାଉଛୁ, ଚାଲ।
ଏଁ?
ଆଉ ସମୟଟା ଏଇଠି ଠିଆ ହେଇ କେତେ 10 ମିନିଟ୍।
ହଁ, ତମେ ଯାଅ ଯାଅ, ତମେ ବିଲକୁ ଯାଅ। ଯାଏ, କଣ ଆଜି କାମ ବିଲରେ?
ଆଜି ବା ସେ ପାଖ ହାରକ ମରା ହବ।
ପାଖ?
ପାଖ ହାର ମାରିଦେଲେ ସେ ଘାସ ଗୁଟାକ ଜଳି ଜାଳି ଗଲେ ଧାନ ବୁଣିଦେବି। ବିଲ ତିନି ତିନି ଗୋଡ଼ ଚାଷ କରିଦେଇଛି।
ରେଡି। ଆଉ ସାଙ୍ଗମାନେ, ଆମେ ଆଜି ଗୋଟେ ସରପ୍ରାଇଜ ଯାତ୍ରା, ଆପଣଙ୍କୁ କହିନୁ ପଳେଇ ଆସିଛୁ, କିନ୍ତୁ କୁହାଯାଏ ମାଆଙ୍କ କରୁଣା ଅପାର। ଆଉ ଆମେ ଆଜି ଯିବା 64 ଯୋଗିନୀ ମନ୍ଦିର। ମୁଁ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯିବା ଆଉ ସେଠି ବୁଲିବା, ମାଆଙ୍କୁ ଦର୍ଶନ କରିବା। କେମିତି କ'ଣ ସେ ପ୍ଲେସ୍, ସେଠି ଶାନ୍ତିମୟ ପ୍ଲେସ୍ ନିଶ୍ଚିନ୍ତ ହେଇଥିବ, ଯେହେତୁ ମାଆଙ୍କ ମନ୍ଦିର ଗୋଟେ ତୀର୍ଥସ୍ଥାନ ଆଉ ଅନେକ ଶ୍ରଦ୍ଧାଳୁ ସେଠିକି ଆସନ୍ତି ମାଆଙ୍କୁ ଦର୍ଶନ ପାଇଁ। ଆଜି ସେଇଠିକି ଯିବା ବୁଲିବା ପାଇଁ। ତେଣୁ ଆମେ ଯୁଆଡ଼େ ଯିବୁ ଆଉ ଆପଣଙ୍କୁ ସେ ଲୋକେସନ୍ ବି ଆମେ ବତେଇବୁ। ସାର୍ ବି ଅଛନ୍ତି ଏଠି, ବସିଛନ୍ତି। ଫୋନ୍ରେ ସାର୍ଙ୍କର ସବୁବେଳେ କଥାବାର୍ତ୍ତା, ଯେହେତୁ ମାନେ ସାର୍ ଆମର ଗାଡ଼ି ମାଲିକ ନା, ତେଣୁ 24 ଘଣ୍ଟା ଫୋନ୍ ସାର୍ଙ୍କର ଆସେ। ଆଉ ଜଣେ ସବସ୍କ୍ରାଇବର ଭାଇ ଆମକୁ ଟା ଟା କରିକି ଗଲେ, ଆଉ ବହୁତ ଖୁସି ଲାଗେ ଯେତେବେଳେ ସବସ୍କ୍ରାଇବର ଭାଇ ଆମର କେଉଁଠି ଦେଖା ହୁଅନ୍ତି, ଆଉ ମଜା ବି ଲାଗେ ତାଙ୍କୁ ଦେଖିଲେ। ଯାହା ହଉ, ସେତିକି ଭଲ ପାଇବା ଆମ ପାଇଁ ଅଛି। ଆମେ ଉତ୍ତରା ପାଖାପାଖି ହେଇଗଲେ ନା କ'ଣ? ଆଁ? ଉତ୍ତରା ପାଖାପାଖି ସାଙ୍ଗମାନେ ଆମେ ହେଇଗଲେ। ଆଉ ଲୋକେସନଟା ମୁଁ ଧୀରେ ଧୀରେ ଆପଣଙ୍କୁ କହୁଛି। ଉତ୍ତରାରୁ ଆମେ ଭୁବନେଶ୍ୱରରୁ ଆପଣ ଯଦି ଆସିବେ, ଲେଫ୍ଟକୁ କଟିବେ, ମାନେ ବାଁ ହାତି କଟିବେ। ଆଉ ପୁରୀରୁ ଆସିଲା ବେଳକୁ ଡାହାଣ ହାତି କଟିବେ। ବର୍ତ୍ତମାନ ପାଇଁ ଆମେ କଟିଲୁ ବାଳକାଟି। ବାଳକାଟିକୁ ଯେଉଁ ରୋଡ଼ଟା ପଡ଼ିଛି, ଆପଣ ସେଇଠି କଟିବେ। ଆଉ ଥରେ କହିଦେଉଛି, ଭୁବନେଶ୍ୱରରୁ ଆସିଲା ବେଳକୁ ବାଁ ପଟେ କଟିବେ, ଉତ୍ତରାରୁ ଗୋଟେ କ୍ରସିଂ ଥିବ ଉତ୍ତରାରେ। ଆଉ ଡାହାଣ ପୁରୀରୁ ଆସିଲା ବେଳେ ଡାହାଣ ପଟେ ଆପଣ କଟିବେ ଉତ୍ତରା କ୍ରସିଂରୁ। ବର୍ତ୍ତମାନ ଆମେ ବାଳକାଟିରେ ପହଞ୍ଚିଗଲେ। ବାଳକାଟିରୁ ଆପଣ ରାଇଟ୍ ଟର୍ନ ଆମେ ବୁଲିବା, ମାନେ ଡାହାଣକୁ ବାଳକାଟି ମାର୍କେଟରୁ। ବାଳକାଟି ମାର୍କେଟଟା ଭାରି ବଢ଼ିଗଲାଣି ନା? ଏଇଟା ଆସିଗଲା ବାଲିପାଟଣା ରୋଡ଼। ଏଇଟା ହେଉଛି ବାଲିପାଟଣା ରୋଡ଼। ଆପଣ ବାଳକାଟିରୁ ଆସିଲେ ଗୋଟେ ଛୋଟ ବ୍ରିଜ୍ ପଡ଼ିବ, ଜଷ୍ଟ କିଛି ବାଟ ବାଳକାଟି ମାର୍କେଟରୁ 100 ମିଟର ଡିଷ୍ଟାନ୍ସ ଆସିଲା ଗୋଟେ କେନାଲ ପଡ଼ିବ, ତା ଭିତରେ ଗୋଟେ ବ୍ରିଜ୍, ଛୋଟ ବ୍ରିଜ୍ ପଡ଼ିବ। ଆଉ ବାଲିପାଟଣାରୁ ଆସିଲେ ଆପଣ ଡାହାଣକୁ କଟିବେ, ଆଉ ବାଳକାଟିରୁ ଆସିଲେ ଆପଣ ବାଁକୁ କଟିବେ ସେଇ କେନାଲର।
ଚାଲ, କେନାଲ ପଟେ ଦେଖନ୍ତୁ, କେନାଲରେ ପ୍ରବଳ ପାଣି ନା। ଓ, ଏଟା ହଉଛି ମା କେନାଲ ବୋଧେ ଆଉ।
ଡାଇରେକ୍ଟ ନଈରୁ ଫୁଟିଛି ନା।
ହଁ, ଡାଇରେକ୍ଟ ଆମର ଏଇ କେନାଲଟା ଯାଇଛି ବୋଧେ। ପରେ ଯୋଉ ଗାଁଟା ଆସିବ ହୀରାପୁର ନା କ'ଣ? ହୀରାପୁର ତ। ଆମେ କେନାଲ ବନ୍ଧରେ କିଛି ବାଟ ଆସିଲା ପରେ ତାପରେ ଏଠି ଆଉ ଗୋଟେ ମାନେ ସେକେଣ୍ଡ ବ୍ରିଜ୍ ଗୋଟେ ପଡ଼ିବ। ଆପଣ ଦେଖିପାରୁଥିବେ କେନାଲ ଯାଇଛି, ଏଠି ବୋର୍ଡ଼ ମରା ହେଇଛି ଆଉ 64 ଯୋଗିନୀ ମନ୍ଦିର। ଆଉ ଏଠୁ ପାଖାପାଖି 1.5 କିଲୋମିଟର ପଡ଼ିବ, ମାନେ ଆମ ଗାଁ ଆଉ ହୀରାପୁର। ଆଉ ଏଠୁ 1.5 କିଲୋମିଟର ପାଖାପାଖି ଆସିବ। ଆଉ ଗାଁର ଦୃଶ୍ୟ ଆସିଗଲା। ଆଉ 1.5 କିଲୋମିଟର ମାନେ ଏଇଠୁ ପାଖାପାଖି ଆଉ 5-10 ମିନିଟର ମାନେ ବାଟ। ଆଉ ସିଆଡ଼େ ବର୍ଷାଟା ଟିକେ ଜୋର ହେଇଯାଇଛି ଇଆଡ଼େ ନା, ଗାଡ଼ିଆଟା ଅଲଗା ପ୍ରକାର ଲାଗୁଛି ନା ଠାକୁରଙ୍କର। ତ ଆମେ ଆସିକି ପହଞ୍ଚିଗଲେ 64 ଯୋଗିନୀ ମନ୍ଦିର ପାଖରେ, ମାଆଙ୍କ ମନ୍ଦିର ପାଖରେ। ଜାଗାଟା ପୁରା ବୋବାଲ ହେଇଛି ଉଷା। ଆଉ ଇଏ ସବୁ କ'ଣ 64 ଯୋଗିନୀ ମନ୍ଦିର ଆଜ୍ଞା? ଠାକୁର ନାଇଁ? ହାତ କେମିତି ହେଇଛି? ହାତ କେମିତି ଭାଙ୍ଗିଲା? ହାତ କେମିତି ଭାଙ୍ଗିଛି?
ଗାଡ଼ି ମାଡ଼ ହେଇଗଲା।
ଗାଡ଼ି ମାଡ଼ ହେଇଗଲା ନା? ଲୋକ ସବୁ ଏଠିକି ଯିବା ଆସିବା କରନ୍ତି ସବୁଆଡୁ? ବହୁତ ଲୋକ।
ଲୋକ ଆଉଛନ୍ତି ଆଉ।
କୋଉଠୁ ମଉସା?
ଫରେନ।
ଫରେନରୁ?
ହଁ।
ଲୋକ ଆସୁଛନ୍ତି ଦେଖିବା ପାଇଁ?
ହଁ।
ଦର୍ଶନ କରିବା ପାଇଁ ନାଇଁ?
ହଁ।
ଆଉ ଏହାର ସବୁ ପୌରାଣିକ ଜିନିଷ କ'ଣ ଅଛି?
ନା, ଆମେ କହିପାରିବୁନି।
ମାନେ ଇଏ ବହୁତ ଦିନର ମନ୍ଦିର?
ବହୁତ ଆମ ବୋପାଟା ସାତ ପୁରୁଷ ସେ।
ସିଏ ନାଇଁ? ଆଚ୍ଛା, ଏ ଠାକୁରଙ୍କର ସବୁ କେମିତି ଆଳତି କେତେବେଳେ କେତେବେଳେ କେମିତି କ'ଣ ହୁଏ?
ରାତିରେ ହୁଏ।
ରାତିରେ?
ସଞ୍ଜ ବେଳେ।
ସଞ୍ଜ ବେଳେ, ଦିନରେ ନଥାଏ?
ଦିନରେ ହଁ, ଦିନରେ ଅଛି।
ସକାଳ ତିନି ଟାଇମ୍?
ତିନି ଟାଇମ୍ ଧୂପ, ସକାଳେ 12ଟା ବେଳେ।
ସଞ୍ଜ ବେଳେ। ଆଉ ଜାଗାଟା ପୁରା ବଢ଼ିଆ ହେଇଛି ଆଉ ମାନେ ସବୁ ଗୋଟେ ପାର୍କ ଭଳିଆ ଲାଗୁଛି ଆକ୍ଚୁଆଲି। ମହାଦେବଙ୍କ ମନ୍ଦିର ଗୋଟେ ଏଇଠି ଅଛି। ମହାଦେବ, ବିଷ୍ଣୁ।
ସେଠି ବିଷ୍ଣୁ ଅଛନ୍ତି।
ଆଜ୍ଞା।
ନାରାୟଣ।
ବିଷ୍ଣୁଙ୍କ ମନ୍ଦିର ବି ଏଇଠି। ଆକ୍ଚୁଆଲି ତା ଭିତରକୁ ମାନେ ଭିଡ଼ିଓ ଆଲାଉ ନାହିଁ, ତେଣୁ ସେ ଗୁମ୍ଫା ଭଳିଆ ଯେଉଁ ଆପଣ ଦେଖୁଛନ୍ତି, ତାରି ଭିତରେ ମାଙ୍କର ଇଏ, ମା ସେଇଠି ଅଛନ୍ତି। ଅନେକ ଶ୍ରଦ୍ଧାଳୁ ସେଠିକି ଦର୍ଶନ କରିବାକୁ ଯାଆନ୍ତି ଏବଂ ଆମେ ମଧ୍ୟ ଦର୍ଶନ ଏଇଠି କରିକି ଆସିଲୁ। ଆଉ ଜାଗାଟା କେମିତି ଲାଗୁଛି?
ଜାଗାଟା ତ ପରିବେଶ ଭଲ ଅଛି।
ଖାଲି ତା ଭିତରକୁ ମାଙ୍କୁ
ଦୁଃଖଟା ରହିଗଲା କି ଭିତରକୁ ଆଲାଉ ନାହିଁ କ୍ୟାମେରା ଆଉ।
ଭିତରକୁ ତ ଆଲାଉ ନାହିଁ, ତଥାପି ଆମେ ସାଙ୍ଗମାନଙ୍କୁ ତ ଦେଖେଇଲେ ଆମର ମାନେ ଲୋକେସନ୍ ଆଉ ମନ୍ଦିର, ତା ମା କୋଉଠି ବସିଛନ୍ତି ସେ ଜାଗାଟା ତ ଦେଖେଇଲେ। ଆଉ କ'ଣ, ଖାଲି ଯିବ ଦର୍ଶନ କରିବା କଥା। ଆଉ ତ ବାକି ସବୁ ଜିନିଷ ଆମେ ଦେଖେଇଛେ ଆଉ ବାହାର ଠାରୁ ସବୁ ଭିତର ଏରିଆ ପର୍ଯ୍ୟନ୍ତ ସବୁ ଜିନିଷ ଦେଖିଆ ହେଇଛି। ଆଉ କ'ଣ ଶ୍ରଦ୍ଧାଳୁମାନେ ସବୁ ଯାଉଛନ୍ତି ଆଉ ଦର୍ଶନ ପାଇଁ। ଆଉ ଏଇଟା ହେଉଛି ମହାଦେବଙ୍କ ମନ୍ଦିର, ଏ ଯେଉଁ ହ୍ୱାଇଟ୍ କଲର୍ର, ଆଉ ସେଠି ଯେଉଁ ମାନେ ଗୋଲ ଭଳିଆ ହେଇଛି, ଆପଣ ଆଉ ଥରେ ମୁଁ କହିଦେଉଛି, ସେଇଠି ମା ଅଛନ୍ତି। ଆଉ ତେଣୁ ଆପଣ ଯେତେବେଳେ ଆସିବେ ଏଇଠି ଦର୍ଶନ କରିବେ ମାଆଙ୍କୁ, ଯିବେ। ଆଉ ଜାଗାଟା କିନ୍ତୁ ବୋବାଲ ଜାଗା ହେଇଛି, ବଢ଼ିଆ ଲାଗୁଛି ଜାଗା। ବର୍ଷା ମନ୍ଦିରରୁ ଆସିଲା ବେଳକୁ ଗୋଟେ ହେଲା, ତେଣୁ ରହିବାକୁ ପଡ଼ିଲା। ପୁଣି ମାଉସୀଙ୍କ ଦୋକାନ ପାଖରେ ମୁଁ ଆଜି ହାଜର ମଣିଷ ଆଉ।
ପତଳା ଚୂନ ଦବ।
ପତଳା ଚୂନ ଟିକେ ଦବ ଆଉ।
ବାସୁ କିରେ, ବାସୁ ଭାଇ କଣ ଖାଇବ? ତା ଭିତରେ ବସିବୁ।
ଏ ମାଉସୀ ଗୋଟେ ପାନ ଭାଙ୍ଗିବେ ଆଉ।
କାଇଁ ବସି ପଡିଛ?
ବାହାରୁ ବାହାରି କୋଉ ଜାଗାରେ?
ତମେ ସିନା ବାହାସାହା ହେଇଗଲେଣି, ଆମେ
ଦାନ୍ତ ନାଲି ହେଇଯିବ ଖଇର ଖାଇଲେ ନା?
ନାଲି ହେଇଯିବ। ତମେ ବାହାସାହା ହେଇଗଲେଣି, ଆମେ ବାହାସାହା ହେଇନୁ।
ଏତେ ଡର ଯଦି ପାନ କାହିଁ ଖାଉଛ? ଏତେ ଡର ଯଦି ପାନ କାହିଁ ଖାଉଛ?
ଖୁସି ଆଉ ଟାଇମ ବର୍ଷାରେ ଠିଆ ହବା ଟାଇମ ପାସ୍।
ଖୁସିରେ ନା?
ହଁ, ମୁଁ ସେଠି
ବର୍ଷା ଆଉ ମୌସୁମୀ ବର୍ଷା କଣ ଅଛି? ସବୁ ସେଇ ଲଘୁଚାପରେ।
ମୌସୁମୀ ବର୍ଷା ଏପର୍ଯ୍ୟନ୍ତ ଆରମ୍ଭ ହେଲାଣି?
ନା।
ବର୍ଷା ହେଇଥିଲା 3 ଦିନ।
3 ଦିନ ମଉସା ହେଇଥିଲା ଯେ ସିଏ ମୌସୁମୀ ମତେ କାହିଁ ଲାଗୁନି, ସେ ଲଘୁଚାପ।
ମୌସୁମୀ ବର୍ଷା ତ କେତେବେଳେ ହେଇନି, ସବୁ ଏଇ ଗରମ ବର୍ଷା। ଗରମ ବର୍ଷା କହୁନା, ଲଘୁଚାପ ଆଡି କାହିଁ ଯାଉଛ? ଗରମ ବର୍ଷା।
ଗରମ ବର୍ଷା।
ଗରମ ଗରମ ବର୍ଷା।
ମଉସା କହିଲେଣି ଗରମ ବର୍ଷା।
ଆଉ ଏ ଗରମ ହଉଛି କହି ଲଘୁଚାପ ହେଇଗଲା, ହେଲା ଆଉ କଣ ଗରମ ବର୍ଷା ହେଲା ନା?
ପୁଣି କିଏ କହିଲେଣି, ମଉସା କହିଲେଣି ଲଘୁଚାପ, ମାନେ ମୌସୁମୀ ବର୍ଷା। ମଉସା କହିଲେଣି, କଣ କହିବ? କୋଉଠି ସେଟା ମୌସୁମୀ ବର୍ଷା? ନା, ସେ ଲଘୁଚାପ। ମୌସୁମୀ ଆଉ ନାହିଁ ପରା ମଉସା, କୋଉଠି ଗଛ ଆଉ ରହିଲା ଯେ ମୌସୁମୀ? ସବୁ ତ ଘର ହେଲା।
ସବୁ ଲଘୁଚାପ ବର୍ଷା ହଉଛି, ମୌସୁମୀ କୁଆଡ଼େ ହେଲା?
କେରଳରୁ ସିଆଡ଼େ ସିଆଡ଼େ ଫେରୁଛି, ଓଡ଼ିଶାକୁ ଆଉ ଆସୁନି।
କାମ କୋଉଠି?
ହଉ ମାଉସୀ, ଆମେ ଆସିଲୁ, ଯାହା ହଉ ବର୍ଷାଟା ହେଲା, ତମ ପାଖରେ ରହିଲୁ। ଆଉ କଣ ସବୁବେଳେ ଆପଣ ଏକୁଟିଆ ଏଇଠି ନା ଆଉ କିଏ ଆପଣଙ୍କୁ ସାହାଯ୍ୟ କରନ୍ତି?
ପୁଅ।
ପୁଅ। ଆପଣଙ୍କର ଡ୍ୟୁଟି ଏଠି କେତେବେଳେ?
ସକାଳ 7ଟାରେ 10ଟା।
ସକାଳୁ 4ଟା ଯାଏଁ?
10ଟା ଯାଏଁ।
10ଟା ଯାଏଁ।
ସକାଳୁ 10ଟାରୁ 4ଟା ଯାଏ।
ଏଇଠି ଖାଏ।
10 ଏଇଠି ଖାଇବା ପିଇବା ସବୁ?
ଘରୁ ଆସିବ ଖାଇବା।
ଘରୁ। ଆଉ ପୁଅଙ୍କର ଡ୍ୟୁଟି କେବେ କେତେବେଳେ?
ତାଙ୍କର ଏଠି ଡ୍ୟୁଟି କାହିଁ ତାଙ୍କର? ତାର ଦି ଜଣ ଯାକ ରହିଲେ ମିସ୍ତ୍ରୀ କାମରେ ଆଉ।
ମିସ୍ତ୍ରୀ କାମରେ। ମାଉସୀ ଏଠି ଏକୁଟିଆ ସମ୍ଭାଳୁଛନ୍ତି ଆଉ। ଯାହା ହଉ। ସାଙ୍ଗମାନେ, ଆଜି କାହିଁ ମନ୍ଦିର ବୁଲିବା ପାଇଁ ଖାଲି ଇଚ୍ଛା ହେଉଛି। ଆଜି ପ୍ରଭୁଙ୍କ ସ୍ଥାନକୁ ଯିବା ପାଇଁ ଇଚ୍ଛା ଅଛି। ତେଣୁ ଆମେ ଫାଷ୍ଟ ଯାଇଥିଲେ 64 ଯୋଗିନୀ ମନ୍ଦିର। ସେଠୁ ଆସିଲା ପରେ ଆମେ ବାଟରେ ଗୋଟେ ଦେଖିବାକୁ ପାଇଲେ ବୁଧନାଥଙ୍କ ମନ୍ଦିର, ଗୋଟେ ମାନେ ପୌରାଣିକ ମନ୍ଦିର। ସିଏ ବାଲିପାଟଣା ରାସ୍ତାରେ ସେ ପଡ଼ିବ। ତେଣୁ ଆମେ ସେଇଠିକି ଟିକେ ଯିବା ଆଉ ସେଠାକାର ପରିବେଶକୁ ଟିକେ ଉପଭୋଗ କରିବା ଆଉ ମାନେ ବୁଧନାଥଙ୍କୁ ଟିକେ ଦର୍ଶନ କରି ଘରକୁ କଟିଆ ମାଲିକ, ବୁଝିଲେ ତ? ଏଇଟା ହେଉଛି ବୁଧନାଥଙ୍କ ମନ୍ଦିର ଗେଟ୍, ଆଉ ତା ଭିତରକୁ ଆମେ ପ୍ରବେଶ କରିବା। ଆଉ କଣ ଯିବା ତ? ଆଜି ଖାଲି ତ ମନ୍ଦିର କାହିଁ ବୁଲିବାକୁ ଇଚ୍ଛା ହେଉଛି ଆଉ।
ଆଜି ଭଲ ବାରଟା, ମଙ୍ଗଳବାରଟା, ସାଧା ବାର।
ଭଲ ବାଟ ନାଇଁ? ଆସିଗଲା ଆମର ଇଏ ହେଉଛି, ଆମେ ପଳେଇ ଆସିଲେ ବୁଧନାଥ ମନ୍ଦିର। ବୁଧନାଥଙ୍କ ମନ୍ଦିରରେ ଆମେ ଆସିକି ପହଞ୍ଚିଲେ। ଏଇଟା ହେଉଛି ତାଙ୍କ ଗେଟ୍। ଆମେ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା କେମିତି କ'ଣ ମନ୍ଦିର ହେଇଛି। ସବୁ ପୁରୁଣା ପଥରରେ ସବୁ ତିଆରି ଆଉ। ସବୁ ପଥରଟା ସବୁ ବହୁତ ପୁରୁଣା କାମ ସବୁ ଇଏ ଆଉ। ମନ୍ଦିର ଭିତରଟା କିନ୍ତୁ ଝାକାସ ହେଇଛି ପୁରା, ବହୁତ ସ୍ପେସିୟସ୍ ଅଛି ଜାଗା। ଆଉ ଏଠି ସବୁ ପ୍ରାଚୀନ ମୂର୍ତ୍ତି ସବୁ ଅଛି। ଆଉ ଏଠି ସବୁ ପ୍ରାଚୀନ ମୂର୍ତ୍ତି। ଏଇଟା ହେଉଛି ମାନେ ଠାକୁରଙ୍କର ଗୋଟେ କୂଅ। ଆଉ ମାନେ ଆଗରୁ ସବୁ ଏମିତି କୂଅ ଥିଲା, ଲୋକମାନେ ସବୁ ଆଗରୁ କୂଅରୁ ପାଣି ନେଇକି ପାଣି ପିଆ ପିଇ କରୁଥିଲେ।
ଠାକୁରଙ୍କୁ ପୂଜା ବି ପାଣି ଲାଗି।
ନାଇଁ, ଏଠି ତ ପାଣି ପୂଜା ହଉଛି, କିନ୍ତୁ ଏଇ କୂଅରୁ ସବୁ ଆଗ କାଳରେ ଲୋକ ପାଣି ପିଆ ପିଇ କରନ୍ତି ନେଇକିନା।
ପିଆ ପିଇ କରନ୍ତି।
ଆଉ କୂଅରେ ସବୁ ଦଉଡ଼ି ଭିଡ଼ା ହଉଥିବ।
ଠାକୁର ଦଉଡ଼ି ପଡିଛି ସେଇ
ପଡ଼ିଛି ଏଇଠି। ଏଇଥିରେ ବାଲ୍ଟିଟା ବନ୍ଧା ହବ, ବନ୍ଧା ହେଇକି କୂଅରେ ଧୀରେ ଧୀରେ ଖସିଆ ହେଇକି ବୁଢ଼ିଆ ହେଇ ପାଣି ଉଠିଆ ହବ। ଆଉ ଏଇନି ତ ସବୁ ଟ୍ୟାପ୍ ଆଉ।
ହଁ।
ନା କ'ଣ?
ସବୁ।
ମହାପ୍ରଭୁ ହନୁମାନ ଜୟ ବଜରଙ୍ଗବାଲି ବସିଛନ୍ତି ବିରାଜମାନ। ମନ୍ଦିରଟା ମହାପ୍ରଭୁଙ୍କର ବଢ଼ିଆ ହେଇଛି, ପୁରା ପୁରୁଣା ସବୁ କାରୁକାର୍ଯ୍ୟ ଆଉ ବହୁତ ପୁରୁଣା ମନ୍ଦିର ଇଏ। ଆଉ ଏଇସବୁ ଏଇଗୁଡ଼ାକ ଏବେ ନୂଆ ତିଆରି ହେଇଛି ମୋତେ ଲାଗୁଛି ନା?
ନାଇଁ, ବହୁତ ପୁରୁଣା ସବୁ ପଲିସ ହେଇଛି।
ପଲିସ ହେଇଛି ନା?
ପଥର ପଲିସ, କିନ୍ତୁ ବହୁତ ପୁରୁଣା ମନ୍ଦିର ଇଏ।
ପୁରୁଣା ମନ୍ଦିର। ଆଉ ଇଏ ହଉଛନ୍ତି
ପ୍ରାଚୀନ କାଳର ମନ୍ଦିର।
ଇଏ ହଉଛନ୍ତି ମାନେ କ'ଣ ନନ୍ଦୀ ବୋଧେ ଆଉ ବୃଷଭ, ବୃଷଭ, ବୃଷଭ ଏଠି। ଆଉ ପହଡ଼ ସବୁ ପଡ଼ିଛି ମହାପ୍ରଭୁଙ୍କର, ଭିତରେ ମହାପ୍ରଭୁ ପୂଜା ହୁଅନ୍ତି। ଓମ୍ ନମଃ ଶିବାୟ। ଆଉ ମହାପ୍ରଭୁ ବୁଢ଼ା ଯାହାକୁ ବର ଦବ ପୁରା ଅଲଗା ପ୍ରକାରର ବର ଦବ।
ମାଙ୍କ ମନ୍ଦିର, ପାର୍ବତୀଙ୍କ ମନ୍ଦିର।
ଏଟା ହେଉଛି ମାଙ୍କ ମନ୍ଦିର, ପାର୍ବତୀଙ୍କ ମନ୍ଦିର, ମହାପ୍ରଭୁଙ୍କର ଅର୍ଦ୍ଧାଙ୍ଗିନୀ ମାଙ୍କ ମନ୍ଦିର ମଧ୍ୟ ଏଇଠି ଅଛି। ମା ପୂଜା ପାଉଛନ୍ତି। ଏଟା ବିରାଟ ମନ୍ଦିର ନା? କେଡ଼େ ବଡ଼ ମନ୍ଦିର ହେଇଛି, ବହୁତ ବଡ଼ ମନ୍ଦିର ଏଇଟା। ବଢ଼ିଆ ଲାଗୁଛି ବି ଏଠି, ପୁରା ଶାନ୍ତ ଲାଗୁଛି, ଶାନ୍ତ ପରିବେଶ।
ପରିବେଶ, କାରୁକାର୍ଯ୍ୟ ବି ଦେଖିପାରୁଥିବେ କେମିତି ସବୁ।
କାରୁକାର୍ଯ୍ୟ ବି ଅଲଗା ପ୍ରକାର ହେଇଛି ନା କ'ଣ?
ପଥରର କାରୁକାର୍ଯ୍ୟ।
ପୂର୍ବ କାଳରୁ ଯୋଉମାନେ ଥିଲେ ଆମର ବଢେଇ ମାନେ।
ହଁ, ବଢେଇ ମିସ୍ତ୍ରୀ ସବୁ।
ହଁ।
ଇଏ କାମ ଏବେ ଆଉ କେହି କରିପାରିବେନି।
ଏଇ କାମ ଏବେ ଆଉ କେହି କରିପାରିବେନି।
କରିପାରିବେ?
ନା, ପୁରାତନ କାଳର କାମ ଇଏ ସବୁ।
ଓ, କାରୁକାର୍ଯ୍ୟ ଗୁଡ଼ା ବଢିଆ ହେଇଛି। ଆଉ ଏସବୁ ମାନେ ଗୋଟେ ତାଙ୍କର ଗୋଟେ ମାନେ ଇଏ ଭଳିଆ ମୁନା ଭଳିଆ ଥାଏ, ସେ ସବୁ ତା ପଥରକୁ ପୁରା ଗୋଟେ ଖୋଳିକିରି ସେ ତାକୁ ଇଏ କରନ୍ତି ଆଉ ନା। ବାଉଣ୍ଡ୍ରି ତ ଇଏ ବୋଧେ ମାନେ ଠାକୁରଙ୍କ ମନ୍ଦିର ପରିସରର ଜାଗା। ତା ବାହାରେ ମଧ୍ୟ ଠାକୁରଙ୍କର ଗୋଟେ ବଢିଆ ଗାଡ଼ିଆ ଅଛି, ଆମେ ସେଇଠିକି ଯିବା। ଗୋଟେ କୋଉ ଗାଁ ଏଇଟା? ଗାଁ ନାଁ କ'ଣ? ଗାରେଡ଼ି ପାଞ୍ଚଣ।
ଆଜ୍ଞା।
ଏଇଟା ମନ୍ଦିର ପାଖାପାଖି କେତେ ବର୍ଷ ହବ ମନ୍ଦିରକୁ?
ଆମେ ଜନ୍ମ ହେଇନଥିଲେ ମନ୍ଦିର ଅଛି।
ମନ୍ଦିର ଅଛି।
ଆଜ୍ଞା।
ଏଠିକି କ'ଣ ମାନେ ସବୁ ତାଙ୍କର ରାଜାମାନେ?
ରାଜାମାନେ ତିଆରି କରିଥିଲେ। ଆଜ୍ଞା, ଚୋଡ଼ଗଙ୍ଗ ଦେବ।
ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଆକୁ ତିଆରି କରିଥିଲେ।
ଆଜ୍ଞା।
ଏ ଯୋଉ ମନ୍ଦିର ତିଆରି ହେଇଛି, ମାନେ ଏବେ ପୁଣି ତାର କାମ ହେଇଛି ନା ନାଇଁ? ନା ଆଗରୁ ଯେମିତି କାମ ହେଇଥିଲା ସେମିତି ଅଛି?
ଆଜ୍ଞା, ଏବେ ମଝିରେ କାମ ହେଇଥିଲା ନା, କଳା ପାହାଡ଼ ଆଜି ଭାଙ୍ଗି ଯାଇଥିଲା।
ଭାଙ୍ଗି ଯାଇଥିଲା।
ଆଜ୍ଞା, ଏବେ ପୁଣି ନୂଆ ମନ୍ଦିର କାମ ହେଇଛି।
କାମ ହେଇଛି।
ଆଜ୍ଞା।
ଗାଡ଼ିଆଟାରେ କ'ଣ ପାଣି ଶୁଖିକିରି ଅଛି?
ଏବେ ଏଥିରେ ମାଛ ଧରା ହେଇଥିଲା, ଏବେ ଗାଁ ଲୋକଙ୍କୁ ଦିଆଯାଇଥିଲା।
ମାଛ ଧରା ହୁଏ ଏଥିରୁ?
ଆଜ୍ଞା।
ତ ମାଛ ଧରା ହୁଏ, ମାନେ ଗାଁ ଲୋକଙ୍କ ମାନେ ସବୁ ମିଶିକି ୟାକୁ ଧରନ୍ତି?
ଆଜ୍ଞା।
ମାଛ ଛାଡ଼ନ୍ତି କ'ଣ ପଇସା ଖର୍ଚ୍ଚ କରି ସବୁ ଗାଁ ଲୋକ ଛାଡ଼ନ୍ତି?
ଆଜ୍ଞା।
ନା ପାଣି ଶୁଖିଆ ହେଇଛି, ସେଇ ମାଛ ଧରା ହେଇଛି ବୋଲି ଆଉ।
ଆଜ୍ଞା।
ମାଛ ଧରା ହେଇ କ'ଣ ଭୋଜି ଫୋଜି ହୁଏ ନା ନାଇଁ?
ଗାଁରେ।
ଗାଁରେ ବଣ୍ଟା ହୁଏ। ପ୍ରକୃତିର ସୌନ୍ଦର୍ଯ୍ୟ ଆମେ ଯଦି ଆକ୍ଚୁଆଲି ଦେଖିବା, ଇଏ ହେଉଛି ପ୍ରକୃତିର ସୌନ୍ଦର୍ଯ୍ୟ। ଖଣ୍ଡ ଖଣ୍ଡ ବାଦଲରେ ଆକାଶ ଭରପୁର। ବାଟରେ ଗୋଟେ ବଢ଼ିଆ ଟିଫିନ୍ ଷ୍ଟଲ୍ଟେ ପଇଲା ଆଉ, ସାଇ ଶ୍ରୀ ଟିଫିନ୍ ଷ୍ଟଲ୍। କ'ଣ ନା ଏଇଠି ଭଲ ଖାଇବା ତ?
ଖାଇବା ଭଲ ହୁଏ। ଆମର ପୁରୁଣା ଦୋକାନ ସେପଟେ ଥିଲା, ଏପଟେ ଉଠି ଯାଇଛି। ଏଠି ଖାଇବା ଟିକେ ଟିଫିନ୍ କରିକି ଯିବା।
ଓ, କ'ଣ କହୁଛ ମ, ଟିଫିନ୍ ଜଳଖିଆ?
ଜଳଖିଆ କରିଦେଇଛି ଏଠି ଆଉ।
ମଉସା, କ'ଣ ସବୁ ଅଛି ଖାଇବାକୁ? ବରା ଅଛି, ବଢ଼ିଆ ବରା, ଚପ, ଏଠି ସବୁ ବଢ଼ିଆ ମିଠା ହେଇଛି, ଝିଲି ମିଠା। ଆଚ୍ଛା, ଇଏ କ'ଣ ମିଠା ବସିଛି ନା କ'ଣ? ରସଗୋଲା। ନିଆଁ ଧାସରେ ଟିକେ ଗରମ ଫରମ ହେଉଛି ଆଉ ନା କ'ଣ? ସବୁ ପ୍ରକାର ଆଇଟମ୍ ଅଛି ଆଉ ଏଠି ଆଉ। ଏଠି ମାନେ କ'ଣ ଚାଲିଛି ଇଏ? ଗୋଲାପଜାମୁନ। ଆକ୍ସିଡେଣ୍ଟ ବୋଧେ ହେଇଥିଲା ନା କ'ଣ? ହଁ, ସେ ହାତ ଫାତ ସବୁ ଇଏ ହେଇଛି ଆଉ। କେତେ ଦିନର ମଉସା ଏ ଦୋକାନ କେତେ ଦିନ ହେଲାଣି?
25 ବର୍ଷ ହେଲାଣି।
25 ବର୍ଷ। 25 ବର୍ଷ ହେଲାଣି ଏ ଚାଲିଛି। ଆଗରୁ ଛୋଟିଆ ଥିଲା ନା ଇଏ ଏବେ ବଡ଼ ହେଇଯାଇଛି?
ନାଇଁ, ଏମିତି ଚାଲିଛି।
ଏମିତି ଚାଲିଛି। ନା ଗରମ ପାଣିରେ ମିଠାଟା ପଡ଼ିବ। ଦୋକାନ କେତେଟାରୁ କେତେଟା ଖୋଲା ହୁଏ?
ରାତି 4ରୁ।
ରାତି 4ରୁ
9 ଯାଏଁ ଆଉ।
9 ଯାଏଁ। ଦିନ ସାରା ଏଇଠି ଆଉ, ମାନେ ଆପଣ ସମସ୍ତେ ଏଇଠି?
ହଁ।
ଆଉ କୁଆଡ଼େ ଯାଇ ହେଉନଥିବ ଆଉ ନା? ବନ୍ଧୁ ବାନ୍ଧବ ଭଲ ମନ୍ଦ କିଛି ନାହିଁ।
କିଛି ନାହିଁ।
ଏ ଜିନିଷ ସେଇଆ ଆଉ। ଲୋକ ଆଜ୍ଞା କେତେ ହୁଅନ୍ତି?
ସେମିତି କଣ ସମାନ ଅଛି?
ତଥାପି?
ଯାହା ଲୋକମାନେ ଗ୍ରାହକ ତ।
ହଁ, ଗ୍ରାହକ। ପୁରୁଣା ଦୋକାନ ଯେହେତୁ ଭଲ ଦୋକାନ, ଖାଇବା ମଧ୍ୟ ଭଲ, ତେଣୁ ଲୋକ ପାଖାପାଖି କେତେ ହୁଅନ୍ତି ଦିନକୁ ଆଭରେଜ?
ତାହେଲେ ସେଇ 300-400 ଲୋକ ହେବେ।
200-300 ଲୋକ?
ହଁ।
ତ ମିଶେଇକି ଖାଉଛ?
ହଁ, ସବୁ ଜିନିଷ ଟିକେ ଟିକେ ଚାଖିଆ, ଜାଣିବା, ତାର ମଜା କେମିତି ନବ ନା ଆଉ। ଗୋଟେ ପ୍ରକାର ଖାଇଲେ ମଜା ଜାଣିପାରିବେନି ନା।
ନାଇଁ, ଠିକ ଠିକ। ମାନେ ଇଏ କ'ଣ ବରା?
ପୋଡ଼।
ପୋଡ଼। ପୋଡ଼ ପାଇଁ ତିଆରି ହେଉଛି ପାଗ ଆଉ। ତମେ ଅପେକ୍ଷା ବି କରୁନ, ଏତେ ଭୋକ ତମକୁ।
ପ୍ରବଳ ଭୋକ।
ହେଁ?
ବୁଲି ବୁଲି ହାଲିଆ ହେଇଗଲଣି ନା।
ବୁଲି ବୁଲି ହାଲିଆ।
ସେଥିପାଇଁ ପେଟରେ ଦାନା ପଡ଼ିବା ଦରକାର।
ତମେ ଖାଇଲ କ'ଣ? ବରା, ମିଠା ଆଉ ଚପ। ଶୁଖିଲା ଜିନିଷ ତମେ ଖାଉଛ ଆଉ। ହେଁ, ତ ମୋର ଆସିଗଲା ବରା, ତରକାରୀ। ମଉସା, ଝିଲି ଗୋଟେ ରସଗୋଲା ଗୋଟେ ଦିଅନ୍ତୁ। ମୁଁ ଖାଇବା ଆରମ୍ଭ କନି, ଲୁଡ଼ୁ ଅଧା ଖାଇସାରିଲାଣି।
ଖାଇବା ସରିଲାଣି।
ଯାହା ମାନିବାକୁ ପଡ଼ିବ, ନହେଲେ ଅପେକ୍ଷା କର ଟିକେ।
ଜଲ୍ଦି ଖାଏ, ଜଲ୍ଦି ଯିବା, ବର୍ଷା ଆସୁଛି ନା।
ଆଚ୍ଛା।
ଜଲ୍ଦି ଖାଇବା, ଜଲ୍ଦି ପଳେଇବା।
ଠିକ୍। ଆଉ ସାଙ୍ଗମାନେ, ଟିକେ ବରା ତ ଭଲ ଦୋକାନ କ'ଣ। ଆଉ ଉତ୍ତରା ଯାଏଁ ପହଞ୍ଚିଲାନି ଭୋକରେ, ତେଣୁ ଏଇଠି ଗୋଟେ ଟିଫିନ୍ ଷ୍ଟଲ୍ ଦେଖାହେଲା, ଖିଆ ହେଇଗଲା। ଆଉ ଟେଷ୍ଟ ଅଛି। ଆଉ କ'ଣ?
ନା, ଆଉ କିଛି ଖାଇବାନି, ସେତିକି ହେଇଗଲା।
କାହିଁକି?
ନା।
ଆଉ ଟିକେ କ'ଣ ଖାଏ?
ନାଇଁ, ସନ୍ଧ୍ୟାବେଳେ ଟିକେ ହାଲକା ଜଳଖିଆ ଦରକାର ଥିଲା, ହାଲକା ଜଳଖିଆ ହେଇଗଲା।
ହାଲକା।
ବେଶୀ ଓଜନ ହେଲେ ଅସୁବିଧା, ଘରୁ ଯାଇ ହେବନି।
ଘରକୁ ଯାଇ ହେବନି। ହେଲା, କିଛି ଖାଇବନି ତ?
ନା।
ନହେଲେ ପଛରେ ପୁଣି କହିବ ଖାଇବାକୁ ଦେଲନି।
ନା, ମୁଁ ଖାଇବି।
ଆକ୍ଚୁଆଲି ବରାଟା ଯେଉଁ ମିଠା ଶିରାରେ ମଡ଼େଇ ଖାଇବାକୁ ବଢ଼ିଆ ଲାଗେ। ଆଉ ଏବେ ଯେଉଁ ନୂଆ ମିଠାଟା ତିଆରି ହେଲା ଦେଖନ୍ତୁ, କିନ୍ତୁ ପୁରା ସଫ୍ଟ ଏ ମିଠାଟା, ଦେଖୁଛନ୍ତି, ପୁରା ସଫ୍ଟ। 15ଟା ଦେଇଦେବେ ଆଉ।
ନା, କଣ ଗରମ ଗରମ ରସଗୋଲା ଖାଇକି ମନ ଲାଗିଗଲା କି? ଗରମ ଗରମ ରସଗୋଲା ଖାଇ ପୁରା ମନ ପସନ୍ଦ ହେଇଗଲା ବୋଧେ।
କ'ଣ କହିଲା?
ପୁରା ଗରମ ଗରମ ରସଗୋଲା ଖାଇ ମନ ପସନ୍ଦ ଆଉ।
ହଁ, ଟିକେ ମାନେ ରସଗୋଲାଟା ଭାରି ସଫ୍ଟ ହେଇଛି।
ହଁ।
ବଢ଼ିଆ ଲାଗୁଛି ଖାଇବା ପାଇଁ। କାରଣ ମୁଁ କହିଲି ଘରକୁ ନେଇଯା, କାଇଁ ତମେ ନେବ କି?
ନାଇଁ, ତମେ ନିଅ, ଖାଇଲୁ।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଦୋକାନରେ, ଆଉ ଘରକୁ ଯାଇନି। ଗଲାବେଳକୁ ପାଖାପାଖି 10:30 ରାତି ହେବ। ଆଉ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ପୁଣି ଦେଖା ହେବେ ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାରଟେ କରିଦିଅନ୍ତୁ ଯଦି ଆପଣଙ୍କୁ ବ୍ଲଗ୍ ଗୁଡ଼ିକ ସବୁ ଭଲ ଲାଗୁଛି। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ। ଆପଣଙ୍କର ସହଯୋଗ ଆଉ ଆଶୀର୍ବାଦ ଆଉ ଭଲ ପାଇବା ଆମ ପାଇଁ ନିହାତି ଆବଶ୍ୟକ।